କେନ୍ଦ୍ରାପଡ଼ାରେ ଧରାହେଲା ନରହନ୍ତା କୁମ୍ଭୀର। ରାଜନଗର ବ୍ଲକ ଚରଡ଼ିଆ ନାଳ ମଧ୍ୟରୁ କୁମ୍ଭୀରକୁ ଧରିଲା ବନ ବିଭାଗ। କୁମ୍ଭୀରକୁ କାବୁ କରି ଜାତୀୟ ଉଦ୍ୟାନ ଭିତରେ ଥିବା ବାଉଁଶଗଡ଼ ନଦୀରେ ଛାଡ଼ି ଦିଆଯାଇଛି। ଗତ ଜୁନ୍ 21 ତାରିଖରେ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ହାତିଆଗଡ଼ିରେ ବାଡ଼ି ପଛପଟେ ପୋଖରୀରେ ବାସନ ମାଜୁଥିବା ବେଳେ ଜଣେ ମହିଳାଙ୍କୁ ଟାଣି ନେଇଥିଲା କୁମ୍ଭୀର। ସେହିଦିନଠାରୁ କୁମ୍ଭୀରକୁ କାବୁ କରିବା ପାଇଁ ବନ ବିଭାଗ ଉଦ୍ୟମ ଚଳାଇଥିଲା। ଏଥିରେ ରାଜନଗର ଓ କନିକା ରେଞ୍ଜରଙ୍କ ସମେତ ଦୁଇ ଟିମ୍ର 45 ଜଣ କର୍ମଚାରୀ ସାମିଲ ହୋଇଥିଲେ। ଲଗାତାର 8 ଦିନ ଧରି ପ୍ରୟାସ ପରେ ଆଜି କୁମ୍ଭୀରକୁ ଧରିବାରେ ସକ୍ଷମ ହୋଇଛନ୍ତି ବନ କର୍ମଚାରୀ। Bureau report, news Lopita.